ନୌସେନାରେ ଚାକିରି ପ୍ରଲୋଭନ ଦେଖାଇ ଠକେଇ ଅଭିଯୋଗରେ କଟକରୁ ଜଣେ ଯୁବକଙ୍କୁ ଗିରଫ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ତା ନାଁ ସୌମ୍ୟରଞ୍ଜନ ମିଶ୍ର। ନୌସେନା ଅଧିକାରୀ ସହିତ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ପୁଅ ବୋଲି ନିଜକୁ ପରିଚୟ ଦେଇଥିଲା ଅଭିଯୁକ୍ତ। କଟକ ମହାନଦୀ ବିହାର ଅଞ୍ଚଳର ଜଣେ ଯୁବକଙ୍କୁ ଦୁବାଇ ସାରଜାରେ ମର୍ଚାଣ୍ଟ ନେଭିରେ ସେକେଣ୍ଡ ଅଫିସର ଭାବରେ ୟୁଏସ୍ ଭିସା ଯୋଗାଇ ନିଯୁକ୍ତି କରାଇ ଦେବ କହି ଠକେଇ ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ସୌମ୍ୟରଞ୍ଜନ ନିକଟରୁ ଏକ କାର୍, ନକଲି ନୌସେନା ୟୁନିଫର୍ମ ଏବଂ ନଗଦ 33,800 ଟଙ୍କା ଜବତ କରିଛି ପୋଲିସ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଜୟ, ଏ ଖବରରେ ଅପଡେଟ୍ କ'ଣ ଅଛି? ଏ ବ୍ୟକ୍ତି ଜଣକ କେତେ ଜଣଙ୍କୁ ଠକିଥିଲେ?
ଦେଖନ୍ତୁ, ଏଇ ବ୍ୟକ୍ତି ଜଣକ ନିର୍ଦ୍ଦିଷ୍ଟ ଭାବରେ କେତେ ଜଣଙ୍କୁ ଠକିଛନ୍ତି, କେତେ ଜଣ ତାଙ୍କର ଏ ପ୍ରକାର ଠକେଇର ଶିକାର ହେଇଛନ୍ତି, ସେ ନେଇ ଅଧିକ ତଦନ୍ତ ଚାଉଳିଆଗଞ୍ଜ ଥାନା ଜାରି ରଖିଛି। ତେବେ ଯାହା କଟକ ଡିସିପିଙ୍କର ସୂଚନା ରହିଛି ଯେ 8 ତାରିଖ ଦିନ ରାତି 8ଟା ବେଳେ ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି ମହାନଦୀ ବିହାର ଅଞ୍ଚଳର, ତାଙ୍କ ପାଖକୁ ଫୋନ କଲ୍ ଆସିଥିଲା ଏବଂ ଏଇ ଯୋଉ ବ୍ୟକ୍ତି ଜଣକ ସୌମ୍ୟରଞ୍ଜନ ମିଶ୍ର, ସେ ନିଜକୁ ନାଭାଲ ଅଫିସର ଭାବରେ ପରିଚୟ ଦେଇଥିଲେ ଏବଂ ଏକଥା ମଧ୍ୟ କହିଥିଲେ ଯେ ଜଣେ ବରିଷ୍ଠ ଅବସରପ୍ରାପ୍ତ ପୋଲିସ ପଦାଧିକାରୀଙ୍କର ସେ ହେଉଛନ୍ତି ପୁଅ ଏବଂ ତାଙ୍କୁ ସେକେଣ୍ଡ ଅଫିସର ଭାବରେ ମର୍ଚାଣ୍ଟ ନାଭି ଯୋଉ ରହିଛି ଦୁବାଇର ସାରଜାରେ ସେଠି ଆପଏଣ୍ଟମେଣ୍ଟ ପାଇଁ ସେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ବାବଦରେ ଟଙ୍କା ମାଗିଥିଲେ ଏବଂ ତାଙ୍କୁ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକାର ଭିସା ମଧ୍ୟ କରାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାପରେ ପେଟିଏମ ଜରିଆରେ ଟଙ୍କା ଟ୍ରାନ୍ସଫର ହେଇଥିଲା। 33,800 ଟଙ୍କା ମଧ୍ୟ ତାଙ୍କୁ ଟ୍ରାନ୍ସଫର ହେଇଥିଲା ଏବଂ ଯେତେବେଳେ ପରବର୍ତ୍ତୀ ସମୟରେ ସୌମ୍ୟରଞ୍ଜନ ମିଶ୍ର ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଯୋଗାଯୋଗ କରିବା ପାଇଁ ଏ ବ୍ୟକ୍ତି ଜଣକ ଚେଷ୍ଟା କରିଥିଲେ, ତାଙ୍କର ଫୋନ ସୁଇଚ ଅଫ୍ ରହିଥିଲା, କୌଣସି ପ୍ରକାର ତାଙ୍କ ସହିତ ଯୋଗାଯୋଗ ସମ୍ଭବପର ହେଇନଥିଲା। ତାପରେ ସେ ଥାନାରେ ଆଶ୍ରୟ ଦେଇଥିଲେ, ଲିଖିତ ଭାବରେ ଗୋଟେ ଅଭିଯୋଗ କରିଥିଲେ। ତେବେ ଏଇଟା ଗୋଟେ ଆର୍ଥିକ ଠକେଇର ଯେତେ ଗୁଡ଼ିଏ କଥା ବି ସାମ୍ନାକୁ ଆସୁଛି, ଏ ପ୍ରକାରର କଥା ମଧ୍ୟ ଆମେ ଆଗରୁ ଦେଖିଛେ। ନକଲି ପୁଲିସ ଅଫିସର ଭାବରେ ନିଜକୁ ପରିଚୟ ଦେଇ, ନକଲି ବ୍ୟାଙ୍କ ଅଫିସର ଭାବରେ ପରିଚୟ ଦେଇ, ବିଭିନ୍ନ ପ୍ରକାର ଉଚ୍ଚ ପଦବୀରେ ରହିଥିବା ପରିଚୟ ଦେଇ ସେମାନେ ଲୋକମାନଙ୍କୁ ଠକିଥାନ୍ତି। ସେମାନଙ୍କର ବିଶ୍ୱାସ ଜିତିବା ପରେ ସେମାନଙ୍କଠୁ ଟଙ୍କା ନେଇ ସେମାନେ ଫେରାର ହେଇଥାନ୍ତି। ତେବେ ଯାହା ବିଶେଷ ସୂତ୍ରରୁ ଖବର ମିଳିଛି, ଗୋଟେ ଘରୋଇ ପ୍ରତିଷ୍ଠାନରେ ମଧ୍ୟ ଏ ବ୍ୟକ୍ତି ଜଣକ ଚାକିରି କରୁଥିଲେ ଏବଂ ତାଙ୍କ ପାଖରୁ ଯୋଉ ଗୋଟେ ନାଭାଲ ୟୁନିଫର୍ମ ମଧ୍ୟ ଜବତ ହେଇଛି, କ୍ୟାପ୍ ଜବତ କରାହେଇଛି, ତା ସହିତ 33,800 ଟଙ୍କାକୁ ପୁଲିସ ଜବତ କରିଛି, ଗୋଟେ ଦାମୀ କାର ତାଙ୍କଠୁ ଜବତ କରାଯାଇଛି, ଗୋଟେ ମୋବାଇଲ ଫୋନ ଜବତ କରାଯାଇଛି। ଅଧିକ ତଦନ୍ତ ଜାରି ରଖିଛି ଏ ବାବଦରେ ଚାଉଳିଆଗଞ୍ଜ ଥାନା ପୁଲିସ। ବାସ୍ତବିକ ଆଉ କୋଉ କୋଉମାନେ ଅଛନ୍ତି ଏଭଳି ଭାବରେ ତାଙ୍କର ଠକାମିର ଶିକାର ହେଇଛନ୍ତି ଏବଂ ସେମାନେ ସାମ୍ନାକୁ ଆସିକି ଅଭିଯୋଗ
ବିଲକୁଲ ଜୟ, ଅନେକ ଚାକିରି ଆଶାୟୀଙ୍କ ପାଇଁ ଏହି ଖବରଟି ସତର୍କ ଘଣ୍ଟି ବୋଲି କୁହାଯାଇପାରେ। ଅନେକ ଚାକିରି ଆଶାୟୀ ଚାକିରି ଖୋଜୁଛନ୍ତି, କିନ୍ତୁ ଏଭଳି ଭଣ୍ଡ ଲୋକ ଅଛନ୍ତି, ଠକ ଲୋକ ଅଛନ୍ତି, ଯେଉଁମାନେ ନିଜକୁ ଅଧିକାରୀ ବୋଲି ପରିଚୟ ଦେଉଛନ୍ତି ଏବଂ ସେମାନଙ୍କଠାରୁ ଠକୁଛନ୍ତି। ନକଲି ନୌସେନା ଅଧିକାରୀ ଗିରଫ ହୋଇଛନ୍ତି କଟକର ଏବଂ ଏ ପୁରା ଘଟଣା ପରେ ସ୍ପଷ୍ଟ ପୋଲିସ ପାଇଁ ଗୋଟିଏ ବଡ଼ ସଫଳତା ବୋଲି କୁହାଯାଇପାରେ। ଚାଉଳିଆଗଞ୍ଜ ଥାନା ପୋଲିସ ହାତରେ ଗୋଟିଏ ନକଲି ନୌସେନା ଅଧିକାରୀ ଗିରଫ ହୋଇଛି ଏବଂ ତାଠାରୁ ଅନେକ ମୋବାଇଲ, ନୌସେନା ୟୁନିଫର୍ମ ଏବଂ ନଗଦ 33,800 ଟଙ୍କା ଜବତ ହୋଇଥିବା ଖବର ଦେଉଥିଲେ ଆମ କଟକ ରିପୋର୍ଟର ଜୟ ମହାନ୍ତି।